ତ ଭାରତବର୍ଷରେ ତ ମହାନ ଦଳ, ସାରା ପୃଥିବୀର ବିଜେପି ବହୁତ ଦଳ, ସେ ଦଳର ଆମେ ଆଶ୍ରିତ। ତେଣୁ ଆମେ ଏତେ ସହଜରେ କ'ଣ ଏ କଥାକୁ ବରଦାସ୍ତ କରିବୁ? ଆମେ କୋର୍ଟର ଆଶ୍ରୟ ନେବୁ, ରାସ୍ତାଘାଟରେ ଜନ ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ସବୁ ଜିନିଷ ହେବ। ଆମେ କ'ଣ କରିପାରିବୁ ସେମାନେ ସବୁ ଜାଣିଛନ୍ତି। ଏଇ ଚଳନ୍ତି ପଞ୍ଚାୟତ ନିର୍ବାଚନରେ ମୁଁ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନମିନେସନ୍ ଦେଇଥିଲି। ଆଉ ସେଇଟା ହେଉଛି ଆମର ସମିତି ସଭ୍ୟ ପ୍ରାର୍ଥୀଟା ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ। ମୁଁ ମୋର ସମସ୍ତ ଡକୁମେଣ୍ଟସ୍ ସହିତ, SC certificate ସହିତ ମୋର ନମିନେସନ୍ ମୁଁ ସବମିଟ୍ କରିଥିଲି। ଆଜି ତା'ର ସ୍କ୍ରୁଟିନ୍ ଥିଲା। ସ୍କ୍ରୁଟିନ୍ ଯେତେବେଳେ ଜଗନ୍ନାଥ ପ୍ରସାଦ ଡାକିଲେ, ସେତେବେଳେ ଆମେ ସେ ଭିତରେ ପ୍ରବେଶ କଲୁ। ତା ପୂର୍ବରୁ ତହସିଲଦାର ଯାଇକି ସେ ଭିତରେ ଉପସ୍ଥିତ ଥିଲେ। ସେ ଭିତରେ ଆଲୋଚନା ହେଲା। ଆମର ଯିଏ ପ୍ରତିପକ୍ଷ ମୋର କେଷ୍ଟ ସାର୍ଟିଫିକେଟ୍ ଉପରେ ସେ କିଛି ଲେଖିକି ଦେଲେ। ତା ଉପରେ ମୋର ଡକୁମେଣ୍ଟସ୍ ମୁଁ ଥୋଇଲି। ମୋର ପକ୍ଷରେ ଯେଉଁ ଆମର ଓକିଲ ଭାଇମାନେ ଯାଇଥିଲେ, ସେମାନେ ପକ୍ଷ ଥୋଇଲେ। ତାର ପକ୍ଷରେ ମଧ୍ୟ ଓକିଲ ଭାଇମାନେ ମୋର ବିପକ୍ଷ ତଥ୍ୟ ଥୋଇଲେ। ତହସିଲଦାର ଏ ସମସ୍ତ ଘଟଣା କ୍ରିଏସନ୍ କରିକି ଆଗରୁ ପ୍ରି ପ୍ଲାନ୍ କରିକିରି ମୋର ନମିନେସନ୍ଟା ଯେମିତି ରଦ୍ଦ କରିବେ, ସେଇ ଭିତରର ମୁଖ୍ୟ ରୋଲ୍ ହେଉଛି ଜଗନ୍ନାଥ ପ୍ରସାଦ ତହସିଲଦାର।
କ'ଣ ଆପଣଙ୍କର?
କାରଣ ହେଲା ଜଗନ୍ନାଥ ପ୍ରସାଦ ତହସିଲଦାର ସେଠି ଭାରି କରପସନ୍ କରୁଛନ୍ତି। ମାଙ୍କଡ଼ ତାଙ୍କର ଘର ହେଉଛି ଆପଣ ନୂଆ ସରି ଓଡ଼ଗାଁ। ଓଡ଼ଗାଁରୁ ଗାଡ଼ି ଗାଡ଼ି ମାଙ୍କଡ଼ ସାପଥର ସବୁ ଜଗନ୍ନାଥ ପ୍ରସାଦକୁ ଚାଲାଣ କରୁଛନ୍ତି। ଆଉ ସେଗୁଡ଼ା ସବୁ ଚୋରାରେ ଆସୁଛି। ଏମାନେ ତାଙ୍କ ଘରକୁ ଯାଇକରି ସେପଟେ ଓଡ଼ଗାଁରେ ପଇସା ପତ୍ର ଦିଅନ୍ତି। ତା ସହିତ ଯେତେ ସରକାରୀ ଜାଗା ଅଛି, ସନ୍ତୋଷ ବିଷେଇ, ସନ୍ତୋଷ ପ୍ରଧାନ ନାମରେ ଜଣେ ବ୍ୟକ୍ତିଙ୍କୁ ପାଖାପାଖି 50 ଏକରରୁ 100 ଏକର ଭିତରେ ଲ୍ୟାଣ୍ଡ ପ୍ରପର୍ଟି ତାଙ୍କୁ ଦେଇଛନ୍ତି। ତାଙ୍କଠାରୁ ନିକଟରେ ବହୁତ ପଇସା ମଧ୍ୟ RI ମାଧ୍ୟମରେ ନେଇଛନ୍ତି। ଏ କଥା ଜାଣିପାରି ଆମେ ତାଙ୍କ ଉପରେ ଯାଇକି ଆମେ ତା ଉପରେ କିଛି ଜନଜାଗରଣ କରିଥିଲୁ। ତେଣୁ ସିଏ ମୋ ଉପରେ ସେଇ ଆକ୍ରୋଶ ମନୋଭାବ ରଖିକିରି ମୋର ନମିନେସନ୍ ଦେବା ପୂର୍ବରୁ ଏସବୁ ପ୍ରି ପ୍ଲାନ୍ କରିକି ଯାଇକି ସିଏ ଆଗରେ ବସିକି ଏ ଆମର ଓକିଲ ଭାଇମାନଙ୍କ ଭିତରେ ତର୍କ ବିତର୍କ ହେବା ଭିତରେ ସିଏ ମଝିରେ ପଶିକି ଏସବୁ ଜିନିଷ ସିଏ ଉପସ୍ଥାପନ କଲେ। ମୋ ପାଖରେ ସାର୍ଟିଫିକେଟ୍ 1978 ମସିହାର କେଷ୍ଟ ସାର୍ଟିଫିକେଟ୍ ଅଛି, ଆଉ 99ର ବି କେଷ୍ଟ ସାର୍ଟିଫିକେଟ୍ ଅଛି। ଆଉ ଏଇ କେଷ୍ଟ ସାର୍ଟିଫିକେଟ୍ରେ ମୁଁ ବିଧାୟକ ପ୍ରାର୍ଥୀ ରୂପେ ଜଗନ୍ନାଥ ପ୍ରସାଦ 65 ଜଗନ୍ନାଥ ପ୍ରସାଦରେ ସଂରକ୍ଷିତ ଆସନରେ ବିଧାୟକ ପ୍ରାର୍ଥୀ ଲଢ଼ିଥିଲି। 17,500 ଭୋଟରେ ମୁଁ ସେତେବେଳେ ପରାଜିତ ହୋଇଥିଲି। ଦୀର୍ଘ ଦିନର କଥା। ୟାକୁ ବର୍ତ୍ତମାନ ସେମାନେ ଇସ୍ୟୁ କରିକି ବିଜେଡ଼ି ଦଳ ସହିତ ଆଗରୁ ପରାମର୍ଶ କରିକିରି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆଜି ସେମାନେ କବିରାଜ ବେହେରା 420 ବୋଲି ଆମ ନମିନେସନ୍ ଉପରେ ବର୍ତ୍ତମାନ କିଛି ତର୍ଜମା ହେଇକିରି ଫାଇନାଲ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ବାହାରିନି। କିନ୍ତୁ ସେମାନେ ଜାଣିସାରିଲେଣି, ସେମାନେ ଗୋଟେ 420 କବିରାଜ ବେହେରାକୁ ଆରେଷ୍ଟ କର ବୋଲି ସେମାନେ କରିସାରିଲେଣି, ଫ୍ଲେକ୍ସ କରିକିରି ସବୁ ଚାରିଆଡ଼େ ପ୍ରଚାର କରିସାରିଲେଣି। ଆଉ ନିଜେ ହିଁ ସେଠି ସବୁ ପ୍ରଚାର ହେଉଛି। ଆଜ୍ଞା, ଆମର ସବୁ ନେତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଆମର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନେତୃସ୍ଥାନୀୟ ବ୍ୟକ୍ତି ପ୍ରଦ୍ୟୁମ୍ନ ନାୟକ, ବିନାୟକ ତ୍ରିପାଠୀ, ଆମର ପାଳ ସମୀର, ଆମର ଆଡ଼ଭୋକେଟ୍, ସମସ୍ତେ ବିଜେପିର ବରିଷ୍ଠ ନେତାଗଣ ସମସ୍ତେ ଆସିଥିଲେ। ଆମର ସବ୍ କଲେକ୍ଟରଙ୍କ ସାଙ୍ଗରେ ବର୍ତ୍ତମାନ ୟା ଉପରେ ଆଲୋଚନା ହେଲା। ସେ ସବୁ ବିଷୟ ଜାଣିପାରିଲେ କେଉଁଠି କେମିତି ପରିସ୍ଥିତିରେ ହେଇଛି। ବିଶେଷ କଥା ହେଲା ଯେ ତହସିଲଦାର ସବ୍ କଲେକ୍ଟରଙ୍କୁ ଦୋଷୀ ଦେଇକରି ଆମର ସେଇଠି ଭଦ୍ରଲୋକ ହେଉଛନ୍ତି। ବାସ୍ତବରେ ଆମେ ଯାହା ଜାଣିବାକୁ ପାଇଲୁ, ସବ୍ କଲେକ୍ଟର ଏ ଭିତରେ କୌଣସି ଇନଭଲ୍ଭ ନୁହନ୍ତି। ଆଉ ସିଏ ବି ନୂଆକିରି ଏବେ ଜାଣିଲେ ବୋଲି ତାଙ୍କର ଯାହା ଆମେ ସେ ପ୍ରତିଶ୍ରୁତି ଦେଲେ, ଯାହା ହେବ ଠିକ୍ ମାର୍ଗରେ ହେବ, ଆଉ ଯାହା ଗାଇଡ଼ଲାଇନ୍ କହୁଛି ସେ ଅନୁସାରେ ହିଁ କାର୍ଯ୍ୟ ହେବ। ଆମ ସାମ୍ନାରେ ସିଏ ତ ମାନେ BDO ଯିଏ ଇଲେକ୍ସନ୍ ଅଫିସର, ତାଙ୍କୁ ସେ ଫୋନ୍ କରିକି କହିଲେ ଯାହା ନିୟମ ସେ ପ୍ରକାରେ କାର୍ଯ୍ୟ କରନ୍ତୁ। ଭୁଲ ଭଟକା ହେଲେ ଆମେ ତ ଭାରତବର୍ଷରେ ତ ମହାନ ଦଳ, ସାରା ପୃଥିବୀର ବିଜେପି ବହୁତ ଦଳ, ସେ ଦଳର ଆମେ ଆଶ୍ରିତ। ତେଣୁ ଆମେ ଏତେ ସହଜରେ କ'ଣ ଏ କଥାକୁ ବରଦାସ୍ତ କରିବୁ? ଆମେ କୋର୍ଟର ଆଶ୍ରୟ ନେବୁ, ରାସ୍ତାଘାଟରେ ଜନ ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ସବୁ ଜିନିଷ ହେବ। ଆମେ କ'ଣ କରିପାରିବୁ ସେମାନେ ସବୁ ଜାଣିଛନ୍ତି।